ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ମଙ୍ଗଳବାର ଦିନ ରାଜ୍ୟ ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳ 8 ଘଣ୍ଟା ସମୟରେ ଏକ ଗଣଦୌଡ଼ ସ୍ଥାନୀୟ ପୌରପାଳିକା କାର୍ଯ୍ୟାଳୟ ନିକଟରୁ ପୁରୁଣା ମଣ୍ଡି ପଡ଼ିଆ ଏବଂ ପୁରୁଣା ମଣ୍ଡି ପଡ଼ିଆଠାରୁ ମିଶନ ଶକ୍ତି ସଭାଗୃହ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହାକୁ ଆନୁଷ୍ଠାନିକ ଭାବେ ମୁଖ୍ୟ ଅତିଥି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଏବଂ ଜିଲ୍ଲାପାଳ ନବରଙ୍ଗପୁର ଡକ୍ଟର ଶୁଭଙ୍କର ମହାପାତ୍ର ଏବଂ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ କୁନୁ ନାୟକଙ୍କ ଉପସ୍ଥିତିରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ପହଞ୍ଚିଲା ପରେ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜନ କରି ବିପର୍ଯ୍ୟୟ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ବିସ୍ତୃତ ଆଲୋଚନା କରି 1999 ମସିହା ମହାବାତ୍ୟାରେ ପ୍ରାଣ ହରାଇଥିବା ସମସ୍ତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। 1999 ମସିହା ଅକ୍ଟୋବର 29 ତାରିଖ ଦିନ ରାଜ୍ୟରେ ଘଟିଥିବା ମହାବାତ୍ୟାକୁ ମନେ ପକାଇ ସମ୍ଭାବ୍ୟ ବନ୍ୟା, ବାତ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ସଜାଗ ରହି ତାର ସଫଳ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ବିପର୍ଯ୍ୟୟ ସମୟରେ ନିଜକୁ ରକ୍ଷା କରିବା ସହ ଅନ୍ୟକୁ ରକ୍ଷା କରିବାର ଆବଶ୍ୟକ ସମ୍ପର୍କରେ ବୁଝାଇଥିଲେ। ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧରେ କେବଳ ପ୍ରଶାସନ ନୁହେଁ, ସମସ୍ତ ଜନପ୍ରତିନିଧି, ସ୍ୱେଚ୍ଛାସେବୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରମୁଖ ଭୂମିକା ରହିଥିବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱଚ୍ଛ ସାଥୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ସ୍ୱେଚ୍ଛାସେବୀ, ଅଙ୍ଗନବାଡ଼ି, NCC, junior Red Cross, NSS ସଂଗଠନଙ୍କ ସହ ଜିଲ୍ଲା ଲୋକସମ୍ପର୍କ ସୂଚନା ଅଧିକାରୀ ମନୋଜ କୁମାର ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଶ୍ୱିନ କୁମାର ମାଝୀ, ନିର୍ବାହୀ ଅଧିକାରୀ ପୌରପାଳିକା ନବରଙ୍ଗପୁର ସମରେଶ ମହାନ୍ତି, ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ନବରଙ୍ଗପୁର ମହାବିଦ୍ୟାଳୟର ଏବଂ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିପର୍ଯ୍ୟୟ ସମ୍ପର୍କରେ ପୂର୍ବରୁ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଗୌରୀଶଙ୍କର ମାଝୀଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜରୁରୀକାଳୀନ ବିଭାଗର ଜିଲ୍ଲା ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ ଏବଂ ଜିଲ୍ଲା ଶିକ୍ଷା କ୍ରୀଡ଼ା ଅଧିକାରୀ ପ୍ରଭାତ କୁମାର ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଗୀତାଞ୍ଜଳି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ବିପର୍ଯ୍ୟୟ ଓଡ଼ିଶା ସହିତ ସାରା ଭାରତକୁ ସବୁବେଳେ ଛିନ୍ନ ବିଚ୍ଛିନ୍ନ କରିଦେଉଥିଲା। ଆଗୁଆ ଆମେ ପ୍ରସ୍ତୁତି ହେଉନଥିଲେ। ଏବେ କିନ୍ତୁ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ପ୍ରସ୍ତୁତି ରହିବା ପରେ ଏବେ ଏତେ ବଡ଼ ଗୋଟେ ଦାନା ଆସିଥିଲା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ ବିନା କାଜୁଆଲରେ ଏଡ଼େଇ ଦେଇଥିଲେ। ତା ପାଇଁ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସରେ ଆଜି ସମସ୍ତଙ୍କୁ ସଚେତନ କରିବା ପାଇଁ, ଯେମିତି ବିପର୍ଯ୍ୟୟରେ ଲୋକଙ୍କର ଧନହାନି ପ୍ରାଣହାନି ନ ହେଉ, ତାର ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ନବରଙ୍ଗପୁରରେ ପ୍ରଶାସନ ତରଫରୁ ଆଜି ବିଭିନ୍ନ ଅନୁଷ୍ଠାନ, ଶିକ୍ଷା ବିଭାଗ ଏବଂ ବୁଦ୍ଧିଜୀବୀ ସହିତ ସମସ୍ତଙ୍କୁ ଡାକି ଆଜି ରନ୍ ଅଫ୍ ୟୁନିଟି କରାଯାଇଥିଲା ଆଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା।
ଜାଣିଛନ୍ତି, ଆଜି ଯେଉଁ ଡ୍ରାଫ୍ଟ ରୋଲ୍ ଅଛି ସେଟା ପବ୍ଲିଶ ହେଇଛି 29 ଅକ୍ଟୋବରରେ। ଯେଉଁ ଫାଇନାଲ୍ ରୋଲ୍ ଅଛି, ତାପରେ ଆମେ ଯାହା ବି ଅବଜେକ୍ସନ୍ସ ତାପରେ ଇନଭାଇଟ୍ ହେବ ଆଣ୍ଡ 6 ଜାନୁଆରୀରେ ଫାଇନାଲ୍ ରୋଲ୍ ପବ୍ଲିଶ ହେବ। ଏଥରକ even number of draft roll number of ଆମର ନୂଆ ଇଲେକ୍ଟର୍ସ ବି ବଢ଼ିଛନ୍ତି, କାରଣ ଯେହେତୁ ଲାଷ୍ଟ ଇଲେକ୍ସନ୍ଠୁ ଚାରିଟା କ୍ୱାଲିଫାଇଂ ଡେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତ ଆମେ ରିକ୍ୱେଷ୍ଟ କରିବୁ ସମସ୍ତେ, ଯେହେତୁ ଭୋଟିଂଟା ସମସ୍ତଙ୍କର ରାଇଟ୍, ସମସ୍ତେ ସେଟା ଭଲ ଭାବରେ ଏକ୍ସରସାଇଜ କରନ୍ତୁ ଆଣ୍ଡ ସମସ୍ତେ ନୂଆ ଭୋଟର୍ସ ବି ସମସ୍ତେ ନିଜ ଏଜ୍ ହେବା ପରେ ସମସ୍ତେ ନିଜକୁ ଏନରୋଲ୍ କରନ୍ତୁ। ସେଥିପାଇଁ ଆଜି ଆମେ ୱାକାଥନ୍ ଅର୍ଗାନାଇଜ ହେଇଥିଲା ଆୱାରନେସ୍ କ୍ରିଏସନ୍ ପାଇଁ as a part of SVEEP activity of the summary revision, ମାନେ ରୋଲ୍ ପବ୍ଲିକେସନ୍।
ସାର୍, ପ୍ରାକୃତିକ ବିପର୍ଯ୍ୟୟ ଦିବସ ଆଜି, ତ ଏହା ପାଇଁ କ'ଣ ପ୍ରସ୍ତୁତି ଆଉ କ'ଣ?
ତ ଆଜି ଯେହେତୁ ଓଡ଼ିଶାର ଡିଜାଷ୍ଟର ପ୍ରିପେୟାରନେସ୍ ଡେ ସେଲିବ୍ରେଟ୍ ହେଉଛି, ତ ଏଇଟାର ଏଥରକ ଯେଉଁ ଥିମ୍ ରହିଛି, ଯେଉଁ କୋଇ ବି ଡିଜାଷ୍ଟର ହଉ ତାର ଯେଉଁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ସ ଅଛି, ତାପରେ ଏଥରକ ଫୋକସ୍ କରାଯାଉଛି। 29 ଅକ୍ଟୋବରରେ ଯେତେବେଳେ ସୁପର ସାଇକ୍ଲୋନ୍ର ଆଜି around 25-26 years complete ହେଇଛି, ତ ସେଇଟାରେ ଆମେ ଯେହେତୁ ଡିଜାଷ୍ଟର ରେଜିଲିଏଣ୍ଟ ହେବା, କାହିଁକିନା କେଉଁ ବି ହାଜାର୍ଡ଼ଟା ଡିଜାଷ୍ଟର ମାନେ ଆମ ଭଲନେରେବିଲିଟି ହିଁ ଡିଟରମାଇନ୍ କରେ କେଉଁ ହାଜାର୍ଡ଼ଟା ଡିଜାଷ୍ଟରରେ କନଭର୍ଟ ହେବା ପାଇଁ। ତ ଆମେ ସମସ୍ତେ ଯେଉଁ ଯେଉଁ ବି ହାଜାର୍ଡ଼ ଅଛି, ହିଟ୍ ଷ୍ଟ୍ରୋକ୍ରୁ ଆରମ୍ଭ କରିକି ଫ୍ଲଡ୍ ହଉ, ଡ୍ରଟ୍ ହଉ, ସାଇକ୍ଲୋନ୍ ହଉ, ସବୁ ପାଇଁ ଯେମିତି ରେଡ଼ି ହେଇପାରିବା, ତା ପାଇଁ ବି ଆଜି ଆୱାରନେସ୍ ମାରାଥନ୍ ଆଉ ୱାକାଥନ୍ ଆଉ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସ୍ ଅର୍ଗାନାଇଜ୍ ହେଇଛି। ଆମେ ଆଶା କରିବୁ ସମସ୍ତେ ଆଲର୍ଟ ରୁହନ୍ତୁ, ସମସ୍ତେ ରେଡ଼ି ରୁହନ୍ତୁ ଆଉ ସମସ୍ତେ ଭଲ ଭାବେ ସବୁ ଡିଜାଷ୍ଟରର ମୁକାବିଲା କରନ୍ତୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.